ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ଅନ୍ତର୍ଗତ ତିହୁଡ଼ା ଗ୍ରାମରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ମଝିଆ ଭାଇର ମରଣାନ୍ତକ ଆକ୍ରମଣରେ ସାନ ଭାଇ ଗୁରୁତର। ସୂଚନା ଅନୁସାରେ ନାଉଗାଁ ବ୍ଲକ ଅନ୍ତର୍ଗତ ତିହୁଡ଼ା ଗ୍ରାମର ସଞ୍ଜୟ ଲେଙ୍କା ଗତ କିଛି ଦିନ ତଳେ ତାଙ୍କ ମଝିଆ ଭାଇ ଆଖିନ ଲେଙ୍କା ମଧ୍ୟରେ ଜମିବାଡ଼ି ବିବାଦକୁ ନେଇ କଥା ବଚସା ହୋଇଥିଲା। ତାପରେ ଘଟଣା ଥାନାକୁ ଯିବାରୁ ଉଭୟ ଥାନାର ଦ୍ୱାରସ୍ଥ ହୋଇଥିଲେ ଓ ସେଠାରୁ ଉଭୟଙ୍କୁ ପରାମର୍ଶ ଦିଆଯାଇଥିଲା ଯେ ଜାଗା ମାପି ଆପୋଷ ସମାଧାନ କରିବା ପାଇଁ। ହେଲେ ତାଙ୍କର ମଝିଆ ଭାଇ କୌଣସି ମତେ ରାଜି ହୋଇନଥିଲେ ଏବଂ ଜେଗାକୁ ମାପଚୁପ ନକରି ଆଜିକାଲି କହି ଚାଲିଥିଲେ। ବାଧ୍ୟ ହୋଇ ସଞ୍ଜୟ ଲେଙ୍କା ସେ ଜାଗାରେ ଗଛ ପକାଇଥିଲେ। ହେଲେ ତାର ମଝିଆ ଭାଇ ସେ ଗଛକୁ ଓପାଡ଼ି ଫିଙ୍ଗି ଦେଇଥିଲା। ସେ ଯେତେବେଳେ ପଚାରିବାକୁ ଗଲା, ମୋ ଗଛ କ'ଣ ପାଇଁ ଓପାଡ଼ିଲ, ଏତିକି କହିବା ପରେ ସଞ୍ଜୟ ଓ ତାର ସ୍ତ୍ରୀକୁ ମାରଣାସ୍ତ୍ରରେ ଆକ୍ରମଣ କରି ତାଙ୍କ ମୁଣ୍ଡକୁ ହାଣି ଦେଇଥିଲା। ସେଠାରୁ କିଛି ଗ୍ରାମବାସୀମାନେ ତାଙ୍କୁ ଉଦ୍ଧାର କରି ନାଉଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିଥିଲେ।
ନାଁଟା କ'ଣ କହିଲ, ଭଲ ନା?
ସଞ୍ଜୟ କୁମାର ଲେଙ୍କା।
କ'ଣ ହେଇଛି ଆଜି ଯୋଉ ଏସବୁ ହେଇଛି?
ଆଜି ସିଏ ଆମର ଜାଗା ବାଡ଼ି ମପା ହେବାର ଥିଲା। ଚେୟାରମ୍ୟାନ୍ ଆମର ୱାର୍ଡ଼ ମେମ୍ବର ମାଣ୍ଟି ଆଣିଥିଲେ, ମାପିଗଲି 15 ଦିନ ଭିତରେ। ଚେୟାରମ୍ୟାନ୍ ଯେଉଁଦିନ ଅମିନ ଠିକ୍ କଲେ, ଆମର ମଝିଆ କଲେ ମୋର ବାହାଘର ଅଛି ହେଲା।
ସାନ ମଝିଆ ଭାଇ
ତାଙ୍କ ନିଜେ ବାହାଘର ଅଛି ବୋଲି କହିଲେ। ତାପରେ ଆଉ ଯେଉଁଦିନ ଠିକ୍ କଲେ, କହିଲେ ମପା କ'ଣ ହେବ? ମୋତେ ଆମ ୱାର୍ଡ଼ ମେମ୍ବର ପ୍ରଶାନ୍ତ କୁମାର ଲେଙ୍କା ଯିଏ ଆମର କହିଲେ, ସିଏ ମନା କରୁଛି ମପା ହେବନି ବୋଲି। ମୁଁ କହିଲି ମପା ହେବନି ଯଦି ମନା କରୁଛି, ତେମେ ଗୋଟେ ଥାନାରେ ମାଟିକି ଆଣିଥିଲ, ଥାନାରେ ଗୋଟେ ଲେଖିକି ଦିଅ ତମ କଥା ମାନୁନାହିଁ ବୋଲିକିରି। ଏ ଭିତରେ ସେ ଦେଇନଥିଲେ ଆଜି ଯାକେ। ଆଜି ଦେଲେ। ମୁଁ ଚେୟାରମ୍ୟାନ୍ ଫୋନ୍ କଲି, ଚେୟାରମ୍ୟାନ୍ କହିଲା ଲେଖିକି ଆମେ ଦସ୍ତଖତ କରିକି ଦେବୁ। ହେବା ଭିତରେ ମପା ହେଲା ଯେଣୁ ମୁଁ ନଡ଼ିଆ ଗଛ ଅନ୍ୟ ଅନ୍ୟ ଗଛ ରଖିଥିଲି ପକେଇବି ବୋଲିକିରି, ପକେଇଲି ନାହିଁ। ମୁଁ ମପା ସହିତ ପକେଇବା ଆଉ ପକା ହେବା ଭିତରେ ଆଜି ସେଇଠୁ ମୁଁ ଗଛ କାଲି ପକେଇଲି। ପକେଇବା ଭିତରେ କାଲି ଆସିଲେ, କାଲି ଆଜି ଆସିକିରି ଗଛକୁ ଉପାଡ଼ିଲେ। ମୁଁ କହିଲି ଗଛ କାହିଁ ଉପାଡ଼ୁଛୁ? ନା ମପା ହେଲାନି। ମପା ହେଲାନି କାହିଁ? ମୁଁ କହିଲି ମପା ହେଲାନି, ତୁ ପଳେଇଲୁ ପରା।